ରଷିଆଠୁ ତେଲ ଚାଇନା ବି କିଣିପାରିବ, ୟୁରୋପିଆନ୍ ୟୁନିୟନ୍, ନାଟୋ ଦେଶମାନେ ବି କିଣିପାରିବେ, ଆମେରିକା ବି କିଣିପାରିବ ତା ଜରୁରତ ଜିନିଷ। କିନ୍ତୁ ଯେତେବେଳେ ଇଣ୍ଡିଆ କିଣିବ, ସେଠୁ ସମସ୍ତଙ୍କର ଆଖି, ସେ ବେସିକାଲି ଟ୍ରମ୍ପ ବାବୁଙ୍କ ଆଖି ସବୁବେଳେ ପାଇଁ ଇଣ୍ଡିଆ ଉପରେ। ଇଣ୍ଡିଆ କାହିଁକି ରଷିଆଠୁ ତେଲ କିଣି ଦେଉଛି, ରଷିଆଠୁ ତେଲ କିଣି ୟୁକ୍ରେନ୍ ରଷିଆ ୱାର୍ରେ ରଷିଆକୁ ସପୋର୍ଟ କରୁଛି। ଏଇ ରିପୋର୍ଟ ଦେଖନ୍ତୁ, ଇଏ ହେଉଛି କ୍ରୁଡ୍ ଅଏଲ୍ ରିପୋର୍ଟ, ମାନେ କଞ୍ଚା ତେଲ। କଞ୍ଚା ତେଲ ଇଣ୍ଡିଆ କିଣୁଛି 38%, ଚାଇନା କିଣୁଛି 47%, ୟୁରୋପିଆନ୍ ୟୁନିୟନ୍ କିଣୁଛି 6% ଏବଂ ଟର୍କି କିଣୁଛି 6%। ଏବେ ଆସିଲା ରିଫାଇନ୍ ରସିଆନ୍ ପେଟ୍ରୋଲିୟମ୍। ରିଫାଇନ୍ ତେଲ ଇଣ୍ଡିଆ କିଣୁ ହିଁ ନାହିଁ। ବ୍ରାଜିଲ 12%, ଟର୍କି 26%, ଚାଇନା 13%। ଏବେ ଆସିଲା Russian natural gas. Natural gas ମଧ୍ୟ ଇଣ୍ଡିଆ କିଣୁ ନାହିଁ। European Union 51%, Japan 18%। India ଯଦି 120 ବିଲିୟନ ଡଲାରର ତେଲ କିଣୁଛି, ତାହେଲେ ନାଟୋ ଦେଶମାନେ, ଯେଉଁ ୟୁରୋପିଆନ୍ ୟୁନିୟନ୍ ଦେଶମାନେ 123 ବିଲିୟନ ଡଲାରର ପେଟ୍ରୋଲିୟମ୍ ପ୍ରଡ଼କ୍ଟ କିଣୁଛନ୍ତି। କିନ୍ତୁ ଦୁଃଖର କଥା ଆଜ୍ଞା, କିନ୍ତୁ ନଜର କାହା ଉପରେ ଯାଉନି, ସବୁ ନଜର ଆସୁଛି ଇଣ୍ଡିଆ ଉପରେ। ଇଣ୍ଡିଆ ତେଲ କିଣିଦେଲା, ରଷିଆକୁ ହେଲ୍ପ କରିଦେଲା ଆଜ୍ଞା। ଇଏ ଡବଲ ଷ୍ଟାଣ୍ଡାର୍ଡ଼ ନୁହେଁ ତ ଆଉ କ'ଣ?